ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our new vlog. ତ ସାଙ୍ଗମାନେ, ମୁଁ ଆଜି ଘରକୁ ଯାଉଛି, ତ ଭାବିଲି ଗୋଟେ ଲଙ୍ଗ୍ ବ୍ଲଗ୍ ହେଇଯାଉ। ତ ଦିଦି, ମୁଁ ବାହାରିକି ପଳାନ୍ତିନି, ବ୍ୟାଗ୍ ଫ୍ୟାଗ୍ ପକେଇ ସାରିଲିଣି, ହେଲେ ଦିଦି କହିଲେ ନାଇଁ, ମୁଁ ଲାଇବ୍ରେରୀ ଯିବି, ଆମେ ସାଙ୍ଗ ହେଇକି ଯିବା। ସେଥିପାଇଁ ମୁଁ ତାଙ୍କ ପାଇଁ ଠିଆ ହେଇଛି। ସିଏ ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ୱେଟ୍ କରିଛି।
ୱେଟ୍ କରିଛି, ଘଣ୍ଟାଟେ ହେଲାଣି। ସତରେ ସତରେ ହେଲା 10 ମିନିଟ୍ ହେଲାଣି ୱେଟ୍ କରିଛି। ମିଛ କାହିଁ କହିବି?
ଯାଜପୁରିଆ ଅଲୱେଜ ପବନା।
ହୁଁ, ଏଇଟା ପୁରା ମିଛ କଥା, ମୋ ଦ୍ୱାରା ମିଛ କଥା। ଯାଜପୁର ଆଁ?
ପବନ ଗଲେ ଡୋର ଖୋଲିବ। ତମେ ସେ ଠିଆ ହେଲେ ଡୋର ଖୋଲିଯିବ, ପବନ
ହଁ, ମୁଁ ସେଦିନ କବାଟଟା ବାଡ଼େଇ ବାଡ଼େଇ ଆଙ୍କ ରୁମ୍ରେ କେହି ଖୋଲୁନାହାନ୍ତି, ସିଏ ପୁଣି କହୁଛନ୍ତି ଆମ ରୁମ୍ ତମେ ଆଇଲେ ଖୋଲିଯିବ। ଏଇଟା କ'ଣ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣେଇବେ, ସତରେ କ'ଣ ଯାଜପୁରିଆ ପବନା? କମେଣ୍ଟରେ ନିହାତି ଜଣେଇବେ, ନିହାତି।
ଜଣେ ଦି ଜଣ ସିନା ମିଛ କହିବେ, ସାରା ଓଡ଼ିଶାବାସୀ ମିଛ କହିବେ।
ସେଟା ଗୋଟେ ରହି ଆସିଛି ଯୁଗ ଯୁଗରୁ, ସେଇଆକୁ କୁହନ୍ତି। ତ ଏବେ ନାହିଁ ନା, ଏବେ କିନ୍ତୁ ଲୋକମାନେ ସେଇ କଥାରେ ଭାସି ଯାଉଛନ୍ତି।
ସାର୍ ଅଛନ୍ତି, ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଯାଜପୁରିଆ କଣ ସତରେ ପବନା? ନା, ହଁ, ତମେ ତାକୁ ପବନା ଭାବିଛ, ପବନା।
ବାସ୍ ଭାବିବ। ମୁଁ ବାହାରି ଗଲି, ଦେଖୁଥିବେ ଏଇ ବ୍ୟାଗଟା କେତେ ଓଜନ। ତ ଚାଲନ୍ତୁ।
ରୋଜି, ତମେ ପାଣି ପିଇଛ? ପାଣି ବୋତଲ ଖୋଲା ରଖିଛ?
ମୁଁ ମୋ ପାଣି ବୋତଲ ପିଇଛି। ଆସ ଆସ, ମୁଁ ଠିଆ ହେଇଛି। ଘରକୁ ସାଙ୍ଗମାନେ ଗଲାବେଳେ ସିନା ଖୁସି ଟିକେ ଲାଗେ, ଆସିଲା ବେଳକୁ ମନ ଦୁଃଖ ଭାରି ହେଇଯାଏ। କ'ଣ ପାଇଁ କମେଣ୍ଟରେ କହିବେ ତ। ଦିଟା ଲାଇବ୍ରେରୀ ଯିବ, ମୁଁ ମୋର ପଳେଇବି ଆଉ ସେପଟ, ସେ ସେଇପଟ ବି ଯିବ।
ଚାଲ।
ଯାହା ହଉ ରେ, ଦିଦି ମୋର ଧଇଲେ। ସାଙ୍ଗମାନେ, ମନ ଦୁଃଖ କର ନା, 8 ଦିନ କେମିତି ପଳେଇବ ଜଣା ପଡ଼ିବନି। ମୁଁ ପୁଣି ପଳେଇ ଆସିବି, ପୁଣି 5 ଦିନ ରହିକି ପୁଣି ପଳେଇବି 2 ଦିନ ପାଇଁ। ତାପରେ ଫାଇନାଲି ପୁରା ଆଉ ଯିବିନି ଟୋଟାଲି। ଏକ୍ଜାମ୍ ସରିଲା ପରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଟୋଟାଲି ଆଉ ଯିବାର ହିଁ ପ୍ରଶ୍ନ ଉଠୁନି। ଦେଢ଼ ମାସ ଖଣ୍ଡେ ଟୋଟାଲି ଯିବିନି ଆଉ ସତରେ, ଆଉ କିଛି କାମ ହିଁ ନାହିଁ। ତାପରେ ପଢ଼ାପଢ଼ି ଆଉ ବ୍ଲଗ୍ର ଉପରେ ଇଏ ଦିଆହେବ। କାଟୁଛି। ୱାଓ, ଦିଦିଙ୍କ ଗେଟଅପ୍ଟା କେମିତି ଲାଗୁଛି କହିବେ।
ସୁରଟ ଗଲା ଦେଖା।
ଦେଖନ୍ତୁ, ଏଇ ଗୋଟେ ବ୍ୟାଗକୁ ଆମେ 2 ଜଣ ଟେକିକି ଆଣିପାରୁନୁ ଟୋଟାଲି। ଏତେ ଜୋର ଖରା ହେଉଛି। ହଠାତ୍ ମୋତେ ଯିବାକୁ ପଡ଼ିଲା, ନୁହେଁ, ଏକ୍ଜାମ୍ ପାଇଁ ଯିବାକୁ ପଡ଼ିଲା ଘରକୁ। ହଠାତ୍ ଭାବିବେନି, ଏଇଟା ମୋର ପ୍ଲାନିଂ ଥିଲା। ମୁଁ ଆଗରୁ ବି ଭିଡ଼ିଓରୁ କହିଥିଲି କି ମୁଁ ଘରକୁ ଯିବି, ଆପଣମାନେ ଗାଁ ବ୍ଲଗ୍ ଦେଖିବାକୁ ପାଇବେ ଆପରେ ପରେ। ଓହ ଓହ, କି କଷ୍ଟ! ଭାବନ୍ତୁ ତମେ ଏତିକି ଦେଖିବ, ମୁଁ କଟକରୁ ଯେତେବେଳେ ଲିଙ୍କ ରୋଡ଼ରୁ ଓହ୍ଲେଇବି, ସେଇଠୁ ପୁଣି ସେପଟକୁ ଚାଲିକି ଯିବାକୁ।
ମୁଁ ଯୋଉ ଆସିଲା ବେଳେ ଯୋଉ ଯେତିକି ଟେକିକି ଆଣିଥିଲି, ଇଏ ତ କିଛି ନୁହଁ ତା ତୁଳନାରେ।
ଆଇଲା ବେଳକୁ ପୁଣି ସିଉଟର ଫିଉଟର ଆସିବ।
ତମର ତ ହେଲେ କିଛି ନାହିଁ।
ପହଞ୍ଚିଲି, ସିଟ୍ ପାଇଗଲି। ରୋଡ଼ରେ ପହଞ୍ଚିଗଲି।
ସାଙ୍ଗମାନେ, ଏତେ ବାଟ ଆସିବା ପରେ ଏ ଘର ପାଖରୁ ଆଉ 7 କିଲୋମିଟର ଦୂରରେ ଗାଡ଼ି ଖରାପ ହେଇଗଲା। ତ ଦେଖୁନାହାନ୍ତି କେତେ ଅନ୍ଧାରେ। ତ ଫାଇନାଲି
ମୁଁ ଆସିଲା ପରେ ଆମ ପୁଅ ଆଇଛି ନେବାକୁ। ଆସିକି ଗାଡ଼ି ଯେଉଁଠି ଖରାପ ହେଇଯାଇଥାନ୍ତା ସେଠିକି ଯାଇଥାନ୍ତା, ହେଲେ ଏଥର ଏଇଠି ଠିଆ ହେଇଛି। ମୁଁ କହିଲି ଗାଡ଼ି ତ ଆସିଲା, ଆଉ ଚାଲେ। କାଳିଆ ଦେଖାଯାଉଛି। ଘରେ ପୁଅ ଯାଇଥିଲା ଆଣିବାକୁ, ସେଥିପାଇଁ ସେ କହିଲା ଚାଲ ଆମ ଘରକୁ ପଳେଇ ଚାଲେ। ରାକ୍ଷୀ ଦେବି କହିଥିଲା ତା ପାଇଁ ଆଣିବାକୁ, ଆଉ ନେଇକି ତ ପଳେଇଲେ। ଏଇଠୁ ପଳେଇବ ପୁଣି। ଆଉ ଆମ ଘର କ୍ରସ୍ କରିକି ଦେଇ ଘର ଅଳ୍ପ ବାଟ, 1 କିଲୋମିଟର।
ଆସିଲା ବେଳେ ଦେଖୁନାହାନ୍ତି, ଆସୁ ଆସୁ ଆମ ଝିଅ କେମିତି ଏଠି କାନ୍ଦୁଛି।